ରାଜଧାନୀରେ ଅଭିନବ ପ୍ରତିବାଦ କରିଛନ୍ତି ମୁକ୍ତିକାନ୍ତ ମଣ୍ଡଳ। ରାଉରକେଲାର ମୁକ୍ତିକାନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅଭିନବ ପ୍ରତିବାଦ କରିଛନ୍ତି। ଶିଶୁ ଭବନ ଛକରେ ଥିବା ଏକ ହୋର୍ଡିଂ ଉପରେ ଚଢ଼ି ପ୍ରତିବାଦ କରିଛନ୍ତି। ରାଉରକେଲାରୁ ସେ ପାଦରେ ଚାଲି ଚାଲି ଭୁବନେଶ୍ୱର ଆସିଛନ୍ତି। 7 ଦିନ ହେଲା ସେ ଅପେକ୍ଷା କରିଥିଲେ ମଧ୍ୟ କିଛି ଲାଭ ହୋଇନି। ସେଥିପାଇଁ ସେ ପ୍ରତିବାଦ କରିଛନ୍ତି। ହାତରେ ସେ ଏକ ବୋତଲ ମଧ୍ୟ ଧରିଛନ୍ତି। ବୋତଲରେ କ'ଣ ଅଛି ତା ସ୍ପଷ୍ଟ ହୋଇନି। ବୋତଲ ଧରି ସେ କିଛି ଇସାରା ମଧ୍ୟ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଷ୍ଟେଟମେଣ୍ଟ ପାଇଁ ସେ ଦାବି କରିଛନ୍ତି। ତାଙ୍କର ଜଣେ ସହଯୋଗୀଙ୍କୁ ସେ ଏପରି କଥା କହିଥିବା ଶୁଣିବାକୁ ମିଳୁଛି।
ସେ ମାନସିକ ସ୍ତର ଏତେ ଭାଙ୍ଗି ପଡ଼ିଲା ଯେଉଁଥିପାଇଁ ସେ ଆଜି ଏତେ ବଡ଼ ଷ୍ଟେପ୍ ନେବା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ନବୀନ ନିବାସ ପାଖରୁ ମାତ୍ର 500 ମିଟର ଦୂର। ଏଠି ମୁଖ୍ୟମନ୍ତ୍ରୀ ଦପ୍ତର ଅଫିସରମାନେ କରୁଛନ୍ତି କ'ଣ? ମାଳ ମାଳ IAS officer ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାମ କରୁଛନ୍ତି, 5T ସଚିବ ବାହା ବାହା ନେଉଛନ୍ତି। ସେଠି କରୁଛନ୍ତି କ'ଣ? ଚାଲିଛି କ'ଣ ମୁଖ୍ୟମନ୍ତ୍ରୀ ପ୍ରଶାସନରେ? କାହିଁ ଗୋଟେ ଓଡ଼ିଆ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବନି? ଆଜି କ'ଣ ପାଇଁ ସେ ଷ୍ଟେପ୍ ନେବ? ଆମେ ହାତ ଯୋଡ଼ି ନିବେଦନ କରି କହୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ତା ସମସ୍ୟାର ସମାଧାନ କରନ୍ତୁ।
ଅଫିସିଆଲ ଷ୍ଟେଟମେଣ୍ଟ ମିଳିଲେ ସେ ଓହ୍ଲାଇବେ ବୋଲି କହିଛନ୍ତି। ସେପଟେ ମୁକ୍ତିକାନ୍ତଙ୍କୁ ଓହ୍ଲାଇବା ପାଇଁ ପ୍ରଶାସନ ତରଫରୁ ପ୍ରୟାସ ଆରମ୍ଭ ହୋଇଛି। ଆଉ ଖୁବ୍ ଶୀଘ୍ର ତାଙ୍କୁ ତଳକୁ ଓହ୍ଲାଇ ଦିଆଯିବ ବୋଲି କୁହାଯାଉଛି।
ଠିକ୍ ଅଛି ଆଜ୍ଞା, ଦେଖନ୍ତୁ, କାମ ଆମେ କାମ ହିଁ କରିବା, ତାପରେ ଦେଖିବା ଯାହା ହେବ। ଚେଷ୍ଟା କରୁଛୁ ଆମେ ସବୁ ପ୍ରକାର କେମିତି ତାର କ୍ଷତି ନ ହେଉ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।